ମୋର୍ ନାଁ ହଉଛେ ସୁଶାନ୍ତ କୁମାର ମହାନ୍ତି ଆଉ ପାଟନା ଅଲ୍ ଇଣ୍ଡିଆ ଯେନ୍ ପାଟନା କପ୍ ହେବା ତାର ପ୍ରେସିଡେଣ୍ଟ। ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଜଣାବାର ଲାଗି ଚାହୁଁଛେ, ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର ସର୍ବଭାରତୀୟ ପାଟନା କପ୍ ଅନୁଷ୍ଠିତ ହେବା ଲାଗି ଯାଉଛେ। ଆଉ ଏଥିରେ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ବଛା ବଛା ମାନେ ଟିମ୍, ଆଠଟା ଟିମ୍ ନିଆଯାଇଛେ। ପାଞ୍ଚଟା ଷ୍ଟେଟ୍ ବାହାରୁ ଆଉ ଷ୍ଟେଟ୍ ଭିତରୁ ତିନିଟା ଟିମ୍ ନିଆହେଇଛେ। ସେ ଟିମ୍ ମାନେ ହେଲେ, ଫାର୍ଷ୍ଟ ଟିମ୍ ହେଉଛି ପାଟନାଗଡ଼, 2 ନମ୍ବର ହେଲା ଆସାନସୋଲ, 3 ନମ୍ବର ହେଲା ରାଇଜିଂ ଷ୍ଟୁଡେଣ୍ଟ କଟକ, 4 ନମ୍ବର ହେଲା ଲକ୍ଷ୍ନୌ ୟୁପି, ରାଞ୍ଚି ସେରସା, 6 ନମ୍ବର ଟିମ୍ ହେଲା ୟୁନିୟନ ସ୍ପୋର୍ଟିଂ କଟକ ଆଉ 7 ନମ୍ବର ଟିମ୍ ହେଲା ମେବାର 11 ରାଜସ୍ଥାନ ଆଉ 8 ନମ୍ବର ଟିମ୍ ହେଲା ବନାରସ। ଆଉ ଏଥିରୁ ଆମର ଯେନ୍ ତିନିଟା ଟିମ୍ ଏଥର ଆମେ ନୂଆ ନେଇଛୁ। ଆଉ ମେନ୍ ଯେନ୍ ଟିମ୍ଟା ଆମର ଏଥର, ଆମେ ଗତ ଥର ଆମର ଯେତେବେଳେ ଶ୍ରୀଜୀ ହଜୁର ଉଦୟପୁର ଲକ୍ଷ୍ୟରାଜ ସିଂ ମେବାର ଆସିଥିଲେ, ସେ ନିଜେ କହିଥିଲେ ଯେ ଉଦୟପୁରରୁ ଗୋଟେ ଟିମ୍ ମୁଇଁ ଇନକେ ପଠାମି ବୋଲିକରି। ଆଉ ତାଙ୍କର କଥା ସେ ରଖିକରି ସେ ଆଉ ଆମର ମହାରାନୀ ସାହିବା ନିବୃତ୍ତି କୁମାରୀ ମେବାର, ସେମାନେ ଗୋଟେ ଟିମ୍ ସେନୁ ମାନେ ପଠଉଛନ୍। ଆଉ ସେମାନେ ସ୍ପେଶାଲି ଗୋଟେ ଆମର ମାନେ ଇଏ ରଖିକରି ସେମାନେ ବାଇ ଫ୍ଲାଇଟ୍ ରାୟପୁର ତକ ଆସିବେ ଆଉ ରାୟପୁରରୁ ଆମେ ଯାଇକି ତାଙ୍କୁ ରିସିଭ୍ କରମୁ। ଗୋଟେ ଏଇଟା ଆମର ଗୋଟେ ସୌଭାଗ୍ୟ, ଆମେ ଏତେ ମାନେ ଗୋଟେ ଭଲ୍ ଟିମ୍ ଆମର ଇନେ ପାଉଛୁ। ତାର ବାହାରେ ଆଉ ଦୁଇଟା ଟିମ୍ ବନାରସ ଆଉ ଉଦୟପୁର, ବନାରସ ଆଉ ଲକ୍ଷ୍ନୌ, ତିନିଟା ଟିମ୍ ଏଥର ଆମେ ନୂଆ ପାଇଛୁ। ଆଉ ସବୁ ଯେନ୍ ଟିମ୍ ଆସୁଛନ୍, ବହୁତ ଭଲ ଭଲ ଟିମ୍। ଆଉ ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଜରିଆରେ ସର୍ବଭାରତୀୟ ମାନେ ଯେନ୍ ଆମର ପାଟନା କପ୍କେ ସମସ୍ତଙ୍କୁ ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ଆସିକି ପ୍ରତିଦିନ ଇ ମ୍ୟାଚ୍ ମାନକେ ସବୁଦିନ ଦେଖିବେ ଆଉ ଲୋକମାନଙ୍କୁ ମାନେ ମନୋରଞ୍ଜନ କରିବେ ବୋଲି ଆଶା ଅଛି। ଆଉ ଏଥର ଯେହେତୁ ଇ ଟୁର୍ଣ୍ଣାମେଣ୍ଟଟା ଆମର ଟୋଟାଲ ଶ୍ରେୟ, ଟୁର୍ଣ୍ଣାମେଣ୍ଟ ଯେନ୍ ଆମେ କରସୁଁ, ଏଇଟା ଟୋଟାଲ ଶ୍ରେୟ ଯାଉଛେ ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ, ମହାରାଜ କନକବର୍ଦ୍ଧନ ସିଂହଦେव ଏବଂ ଆମର ଯିଏ ଅଛନ୍ MP ସାହେବା ସଙ୍ଗୀତା କୁମାରୀ ସିଂହଦେव, ତାଙ୍କର ପ୍ରଚେଷ୍ଟା, ତାଙ୍କର ସାହାଯ୍ୟ ସହାନୁଭୂତିରେ ପାଟନାଗଡ଼ ବାଇ ଗୋଟେ ଏତେ ବଡ଼ ଛୋଟ ଜାଗାରେ ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରୁଛୁଁ। ଆଉ ଏଇଟା 21ତମ ଆମର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ସମସ୍ତଙ୍କୁ ଫେର୍ ଥରେ ମୁଇଁ ଆପଣଙ୍କର ଜରିଆରେ ନିମନ୍ତ୍ରଣ ରହିଲା, ସବୁଦିନ ଆସିକରି ବହୁ ସଂଖ୍ୟାରେ ଆସିକରି ଯୋଗଦାନ କରିବେ। ଆଉ ଆମର ଏଇ ଟୁର୍ଣ୍ଣାମେଣ୍ଟରେ ମନି ପ୍ରାଇଜ୍ ଯେନ୍ ରଖାଯାଇଛେ, ଯେ ୱିନର୍ ହେବା ତାକେ 1 ଲକ୍ଷ ଟଙ୍କା ଆଉ ରନର୍ସ ଅପ୍ ପାଇଁ 70,000 ଟଙ୍କା ଆମେ ଦିଆଯାଏ। ଆଉ ପ୍ରତିଦିନ man of the match, man of the series ଆଉ ବେଷ୍ଟ ପ୍ଲେୟାର, ବେଷ୍ଟ ମାନେ emerging player of the tournament, ସବୁଥିର ଲାଗି ପ୍ରାଇଜେସ୍ ଅଛେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିକରି ଆମମାନଙ୍କୁ ଉତ୍ସାହ କରିଥିବାରୁ। It is pleasure to us to be giving such a precious time for us.
ଏ ପିଲା, ମୋର ପିଲା କାହିଁ ଗଲା? ତମ ପାଟନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଏଇଟା ଓଡ଼ିଶା ସ୍ତରରେ ହେବା କି ସର୍ବଭାରତୀୟ ସ୍ତରରେ ହେବା କି ପଞ୍ଚାୟତ ସ୍ତରରେ ହେବା?
ନାଇଁ, ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି। ଏଥିରୁ ଓଡ଼ିଶାର ତିନିଟା ଆରୁ ରାଜ୍ୟ ବାହାରୁ ପାଞ୍ଚଟା ଟିମ୍ ଆସୁଛନ୍।
କେତେ ତାରିଖରୁ କେତେ ତାରିଖ ତକ ଟୁର୍ଣ୍ଣାମେଣ୍ଟ ହେବା?
ଏଇଟା ଆଗାମୀ ଜାନୁଆରୀ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏଇଟା ହେବା।
ଫାଇନାଲଟା କେବେ ହେବା?
ଫାଇନାଲଟା ଜାନୁଆରୀ 18ରେ ହେବା, ରବିବାର ଦିନ।
ପ୍ରାଇସ୍ଟା କେତେ କେତେ ରଖାଯାଇଛି?
ପ୍ରାଇସ୍ଟା ଅଛି ସାର୍, 1 ଲାଖ, ଲକ୍ଷେ ଟଙ୍କା ଆମେ ପ୍ରାଇଜ୍ ମନି ୱିନର୍ ରଖିଛୁ ଆଉ 70,000 ଟଙ୍କା ଆମେ ରଖୁଛୁ ରନର୍ସ ଅପ୍।